ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 2 ଦିନର, ଆଜିର ଗତକାଲିର ତାପମାତ୍ରା ଯଦି କମ୍ପେୟାର କରିବା, ବିଶେଷ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହୋଇନାହିଁ। କିନ୍ତୁ ତାପମାତ୍ରା ଆମର ପୁରା ରାଜ୍ୟରେ ନର୍ମାଲରୁ ବିଲୋ ନର୍ମାଲ, ଇଭିନ୍ ଗୋଟେ ଦୁଇଟା ସ୍ଥାନରେ ଆପ୍ରିସିଏବଲି ବିଲୋ ନର୍ମାଲ ବି ରହିଛି। ଆଉ ସବୁଠୁ ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ରାଉରକେଲାଠାରେ 8.1 degree Celsius, ଆଉ ହିଲ୍ ଷ୍ଟେସନ୍ ଜି ଉଦୟଗିରିରେ 5.6 degree Celsius। Dense fog report ହେଇଛି ରାଉରକେଲା, କୋରାପୁଟ ଆଉ ଫୁଲବାଣୀ ଜିଲ୍ଲାରେ, ଆଉ ସାଲୋ ଫଗ୍ ରିପୋର୍ଟ ହେଇଛି ଭବାନୀପାଟଣାରେ। ଆଉ ଆମର ଯଦି ଦେଖିବା ତାପମାତ୍ରା, ସିମିଳିଗୁଡ଼ାରେ 7.5 degree Celsius report କରାଯାଇଛି, ଆଉ ଦାରିଙ୍ଗବାଡ଼ିରେ 8.0 degree Celsius, ଫୁଲବାଣୀରେ 8.5 degree Celsius, ଝାରସୁଗୁଡ଼ାରେ ମଧ୍ୟ 8.6 degree Celsius ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ ଆମର ଅନୁଗୁଳ, ଝାରସୁଗୁଡ଼ାରେ ଡିପାର୍ଚର ନର୍ମାଲ ଭ୍ୟାଲ୍ୟୁ ଠାରୁ 4.9 degree Celsius କମ୍ ରହିଛି। ଭୁବନେଶ୍ୱର, କଟକ ଯଦି ଦେଖିବା, ଭୁବନେଶ୍ୱରରେ -3.2 degree Celsius normal ଠାରୁ କମ୍ ରହିଛି, ଆଉ କଟକରେ 2.6 degree Celsius normal value ଠାରୁ କମ୍ ରହିଛି। ଆଉ ବର୍ତ୍ତମାନ ୱେଦର ସିଷ୍ଟମ୍ ସେମିତି କିଛି ବିଶେଷ ୱେଦର ସିଷ୍ଟମ୍ ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଉ ଯଦି ଦେଖିବା ଫଗ୍ ଫୋରକାଷ୍ଟ, କୁହୁଡ଼ି ଆଗାମୀ 2 ଦିନରେ କିଛି କିଛି ସ୍ଥାନରେ ଦେଖାଯିବାର ସମ୍ଭାବନା ରହିଛି, ଯେମିତିକି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ସୋନପୁର ଆଉ ବଲାଙ୍ଗୀର ଜିଲ୍ଲାରେ କାଁ ଭାଁ ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତା ସହିତ କୁହୁଡ଼ି ପାଇଁକି ୱାର୍ଣ୍ଣିଂ ବି ଜାରି କରାଯାଇଛି ଘନ କୁହୁଡ଼ି ପାଇଁ। ଘନ କୁହୁଡ଼ି ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାର କାଁ ଭାଁ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ତା ସହିତ କୋଲ୍ଡ ୱେଭ୍, ଶୀତ ଲହରୀ ମଧ୍ୟ ଆଇସୋଲେଟେଡ୍ ପକେଟ୍ସରେ ଗୋଟେ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା ଓ ଅନୁଗୁଳରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ କୋଲ୍ଡ ୱେଭ୍ ଦେଖାଯିବାର ସମ୍ଭାବନା ରହିଛି। ଆଉ ମିନିମମ୍ ତାପମାତ୍ରା, ନ୍ୟୁନତମ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 7 ଦିନ ମଧ୍ୟରେ। ଧନ୍ୟବାଦ।